ଜର୍ମାନର ବୈଜ୍ଞାନିକ ଇଣ୍ଡିଆକୁ ଆସିଥାନ୍ତି, ଦେଖିଦେବେ ନେଟରେ। ରୋଷେଇ ହେଲା, କଣ ହେଲା? ରୋଷେଇ ସଇଲା, କହିଲା ଦେଖ ଇଣ୍ଡିଆନ୍ସ, ଭାରତୀୟ ଲୋକମାନେ, ତମେ ଲୋକମାନଙ୍କ ପାଇଁ ରୋଷେଇ କରିଦେଲ, ଖାଇବାକୁ ବାଢିବ, ତା ପୂର୍ବରୁ ତମ ଖାଦ୍ୟର ମଲିକୁଲ୍ସ, ପାର୍ଟିକଲ୍ସ ଟେଷ୍ଟ କରିକି ଦେଖାଉଛି। ତମେ ଯୋଉ ଘରେ ପ୍ରେସର କୁକର, ହାଣ୍ଡି, ଡେକ୍ଚିରେ ରୋଷେଇ କରୁଛ, ସେ କହୁଛି ଜର୍ମାନର ବୈଜ୍ଞାନିକ, ମୁଁ ଥାଏ ଦିଲ୍ଲୀ ଝିଞ୍ଜଲିରେ, ସେ ସାଇଣ୍ଟିଷ୍ଟ ଜଣକ ଆସିଥିଲେ। ଭାତ ଡାଲି ତରକାରୀରୁ ଟିକେ ଟିକେ ନେଲେ, ତାକୁ ଲେବୋରେଟୋରୀରେ ଲଗେଇଲେ, ସ୍ଲାଇଡ୍ ବନେଇଲେ, ଅଣୁବୀକ୍ଷଣ ଯନ୍ତ୍ରରେ ପକେଇଲେ, ଲେବୋରେଟୋରୀରେ ବଡ଼ କ୍ୟାମେରାରେ ଦେଖେଇଲେ। କହିଲା ତମେ ଯୋଉ ଭାତ ଡାଲି ତରକାରୀ ରାନ୍ଧୁଛ, ଏଇଟା କେମିତି ଦେଖାଯାଉଛି ଦେଖ। କେମିତି ଦେଖାଯାଉଥିଲା ଜାଣିଛନ୍ତି ମା ମାନେ? ଓଲୁଅ କନ୍ଦା ଭଳିଆ। ଆଉ ତାର ଏକ୍ଜାକ୍ଟ ସେପ୍ ଥିଲା କ୍ୟାନ୍ସର ସେଲ୍ ଭଳିଆ। କୋଉ ରୋଗ ବିଷୟରେ କହିବି କହିଥିଲି? କୋଉ ରୋଗ ବିଷୟରେ କହିବା ପାଇଁ କହିଥିଲି? କାରଣଟା କୋଉଠି ପାଇଲେ? ଖାଦ୍ୟ ରୋଷେଇ କରିକି ଅଗ୍ନିକୁ ନ ଦେଇକି, ବଳି ଵଶ୍ୟ ନ କରିକି ଯଦି ଖାଉଛନ୍ତି, ସେ ଖାଦ୍ୟର ମଲିକୁଲ କଣ ହବ? କ୍ୟାନ୍ସର ସେଲ୍ ଭଳିଆ। ତେ ପାପମ ଭୁକ୍ତ୍ୱା। ଆଉ ତାପରେ ହଜାରେ ଆସନ, ପ୍ରାଣାୟାମ, ମେଡିସିନ, ଏଲୋପାଥି, ହୋମିଓପାଥି, ପଞ୍ଚଗବ୍ୟ ଖାଉଥା, ମୂଳ ପ୍ରୋବ୍ଲେମ କୋଉଠି ରହିଛି? ଆମେ ଅଗ୍ନିକୁ ଦେଇନେ ଆଉ ଖାଇଛେ। ଅଗ୍ନିକୁ 5 ଥର ଭକ୍ତିପୂର୍ବକ ଦେଇନେ ଆଉ ଖାଇଛେ, ବଳି ଵଶ୍ୟ କରିନେ ଆଉ ଖାଇଛେ। ତାପରେ ସେ ବୈଜ୍ଞାନିକ ଜଣକ କଣ କଲେ? କହିଲେ ବାସ୍ ଏବେ ଦେଖ, ଗୋବର ଘଷି କାଠ ଇତ୍ୟାଦି ଆଣିଲେ, ଚୁଲି ଭିତରେ ଜଳେଇଲେ। ଏଇଭଳିଆ ଚୁଲି ଆଣିଲେ। ଏ ପଣ୍ଡିତ କାହା ଭାଗ୍ୟ ଗଦାନନ୍ଦ ଅଗ୍ନିହୋତ୍ର ପାତ୍ର ବା ବଳିବୈଶ୍ୟ ପାତ୍ର ଆଣିଲେ, ନିଆଁ ଲଗେଇଲେ। ମା ମାନେ ଏକଦମ ଟପ୍ ବିଷୟକୁ ଆସୁଛି, ଧ୍ୟାନ ଦେବେ। ପୁରା ବ୍ରହ୍ମବିଦ୍ୟା ଯୋଉଥିପାଇଁ ଆସିଥିଲି ସେଇ କଥାଟି ବତେଇକି ଯାଉଛି। ସେଇ ଭାତ ଡାଲି ତରକାରୀ ସବୁ ଯାହା କିଛି ଥିଲା, ଯୋଉଠି ପିଆଜ ରସୁଣ ମାଛ ମାଂସ ଅଣ୍ଡା ମିଶା ହେଇ ନଥିଲା, ଗୁଡ ଆଉ ମହୁ ମିଶା, ଗୁଡ ଆଉ ଘିଅ ମିଶାଗଲା, 5 ଥର ଅଗ୍ନିରେ ପକାଗଲା। କୋଉ ଘିଅ? ହଁ, ଦେଶୀ। ତାପରେ 5 ମିନିଟ ଛାଡି ଦିଆଗଲା ଧ୍ୟାନରେ। ସରିଗଲା ପରେ ସେମ୍ ଭାତ ଡାଲି ତରକାରୀରୁ ଜିନିଷ ସାମ୍ପୁଲ ବାହାର କରିକି ଲେବୋରେଟୋରୀରେ ସାମ୍ପୁଲ ବନାଗଲା, ଅଣୁବୀକ୍ଷଣ ଯନ୍ତ୍ରରେ ପକାଗଲା, ଫୋକସ କରିକି ଫିଲ୍ମରେ ଦେଖେଇ ଦିଆଗଲା। କଣ ବାହାରିଥିଲା ଜାଣିଛନ୍ତି? ଭାତ ଡାଲି ତରକାରୀର ମଲିକୁଲ ଗୁଡାକ ଶ୍ରୀ ଯନ୍ତ୍ର ଭଳିଆ। ବୋଲ ଗୌ ମାତା କି, ବୋଲ ବଳି ଵଶ୍ୟ ଭଗବାନ କି। ଆପଣଙ୍କ ଅନ୍ନ ଗୁଡାକ ଯଦି ସାତ୍ୱିକ, ଆପଣଙ୍କର ଭାତ ଡାଲି ତରକାରୀ ଯଦି ଶ୍ରୀଯନ୍ତ୍ରକୃତି, ଶ୍ରୀଯନ୍ତ୍ର ମାନେ କଣ? ଲକ୍ଷ୍ମୀଙ୍କର ଯନ୍ତ୍ର, ଆପଣଙ୍କୁ କ୍ୟାନ୍ସର ରୋଗ ହବ କି? ତାହେଲେ ଇମ୍ପୋର୍ଟାଣ୍ଟ କୋଉଟା ଥିଲା? ଉଦର ପବନ ମୁକ୍ତାସନ ନା ବଳି ଵଶ୍ୟ? ଆପଣ ମା ମାନଙ୍କୁ ଏତିକି ଅନୁରୋଧ, ପ୍ରାର୍ଥନା, ଆଜିଠାରୁ ଆପଣଙ୍କ ଘରେ ପାତ୍ର ଗୋଟେ ଦେଲେ, ରୋଷେଇ କରି ସାରିଲା ପରେ ଯେତେ ଥର ବି ରୋଷେଇ କରୁଛନ୍ତି, ଗୋବର ଘଷି, ଶୁଖା କାଠ, ଆମ୍ବ କାଠ ଇତ୍ୟାଦିରେ ଅଗ୍ନି ଏଇଭଳିଆ ସ୍ଥାପନ କରିବେ। ଗାଈ ଘିଅ ଦେଇକି ଯାହା କିଛି ବି ରୋଷେଇ କରିଛନ୍ତି, ଭାତ ଡାଲି ତରକାରୀ ଯୋଉଠି ମାଛ ମାଂସ ଅଣ୍ଡା ପିଆଜ ରସୁଣ ପଡେନି, ଆଣେ ତାକୁ ଏଇଭଳିଆ ଦନାରେ ଧରନ୍ତୁ କିମ୍ବା ହାତରେ ଧରନ୍ତୁ। ଏବଂ ମନ୍ତ୍ର ଯଦି ଜାଣିନାହାନ୍ତି ଓରିଡ ହେବାର ନାହିଁ। ହେ ପ୍ରଭୁ, ହେ ଠାକୁର ଦେବ, ମୁଁ ଜାଣିନାହିଁ, ଅଜ୍ଞାନୀ, କିନ୍ତୁ ଭକ୍ତିପୂତ ସହିତ ଏତିକି ଜାଣିଛି ଯେ ଅଗ୍ନି ଦେବତା, ଅଗ୍ନି ଦେବତାସ୍ୟ ମୁଖ। ତେଣୁ ଯେତେ ଭୋଗରାଗ ଲଗା ଭଗବାନଙ୍କୁ ମିଳିବନି, ଯଦି ଅଗ୍ନିରେ ନ ଦିଆଯାଏ ତାହେଲେ ଭଗବାନ ପାଇପାରିବେ ନାହିଁ। ତେଣୁ ମୁଁ ଭକ୍ତିଭାବ ସହିତ ଯୋଉମାନେ ପାଇବା କଥା ପାଇଯାଅ, ମୁଁ 5 ଥର ଦଉଛି। ଯଦି ମନ୍ତ୍ର ଜାଣିଛନ୍ତି ତାହେଲେ ବହୁତ ଭଲ। ବ୍ରହ୍ମଣ ଇତ୍ୟାଦି, ପିତୃ ଇତ୍ୟାଦି, କାକବଳି ଇତ୍ୟାଦି ତାର ମନ୍ତ୍ର ଅଛି ନେଟ୍ରେ, ମୁଁ ଏବେ କହୁନି କାହିଁକିନା ମୁଁ ମନ୍ତ୍ର ଦେବାର ଅଧିକାରୀ ନୁହଁ। You find it from net. ଯଦି ନ ମିଳିଲା ମୋର ନମ୍ବର ଲେଖି ରଖିବେ, 9 ଚିନୁ ପାଖରୁ ନେଇଯିବେ, 9437580589 or 9938727418। ନହେଲା Sanjay SANJAY capital G 75 YouTube channel number ମିଳିଯିବ ମତେ। ଆପଣଙ୍କୁ ବଳି ଵଶ୍ୟ ମୁଁ ପୁରା ପେଜ ପଠେଇଦେବି, ବହି ପଠେଇଦେବି, ଅନଲାଇନରେ ଦେଖି ପକେଇଦେବେ। ବଳି ଵଶ୍ୟ କରିକି ଯଦି ଆପଣ ଘରେ ଘରେ ଖାଇଲେ ଆପଣଙ୍କ ପିଲାମାନେ ଚୋର ଗୀତାରେ ଲେଖା ହେଇଛି, ଯଦି ଆପଣ ବଳି ଵଶ୍ୟ ନ କରିକି ଛୁଆଙ୍କୁ ଖାଇଲେ ଛୁଆମାନେ ଚୋର ହେବେ। କୋଉ ଚୋର? ଡକ୍ଟର ହେଲେ କିଡନୀ ଚୋରେଇବେ, ଇଞ୍ଜିନିୟର ହେଲା ମାନେ ରଡ ଛଡ ସିମେଣ୍ଟ ପିଚୁ ଚୋରେଇବେ, ନେତା ହେଲା ମାନେ ଦେଶର ପଇସା ନେଇକି କଣ୍ଟ୍ରାକ୍ଟରଠୁ ଚୋରେଇକି ଖାଇକି ପିସି ଖାଇବେ, କଲେକ୍ଟର ହେଲା ମାନେ ଦେଶର ସିକ୍ରେଟ ନେଇକି ପାକିସ୍ତାନରେ ବିକିବେ। ସବୁଗୁଡା ଗୋଟେ ଗୋଟେ ଗଦ୍ଦାର ହେବେ। ଆପଣ ଚାହାନ୍ତି କି ଆପଣଙ୍କ ଛୁଆ ଗଦ୍ଦାର ହଉ, ବିଭୀଷଣ ହଉ, ଚୋର ହଉ, ଖଣ୍ଟ ହଉ, ଡାକୁ ହଉ, ଦାରୁଆ ହଉ, ମଦୁଆ ହଉ? ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଛୁଆ, ମା ମାନେ କେତେ ଜଣ ଆଜି ଜାତକ ଦେଖାଉଥିଲେ ନା, ମୋ ଛୁଆ ମୋ କଥା, ମୁଁ କହିଲେ ମୋ ଉପରେ ଚଢି, ମୁଁ ଯାହା କହିଲେ ବି ଶୁଣୁନି, ବହୁତ ବଦମାସି। ସମାଧାନ ସାର୍ ମିଳିଲା ନା? ନେଇଯା, ସମାଧାନ ମିଳିଲା ନା? ବେଶୀ ନାହିଁ, 30 ଦିନରୁ 90 ଦିନ କରିକି ଦେଖନ୍ତୁ। କେତେ? ମୁଁ ବେଶୀ ପାଠ ପଢଉନି। 30 ଦିନରୁ 90 ଦିନ ଘରେ ବଳି ଵଶ୍ୟ ଠିକ ଭାବରେ କରିବେ। ରୋଷେଇ ଘରେ ଅଗାଧୁଆ, ପିରିୟଡ ଅବସ୍ଥାରେ, ଅଶୁଦ୍ଧ ଅବସ୍ଥାରେ ଅନ୍ୟ କାହାକୁ ରୋଷେଇ ଘରେ ପଶେଇ, ମୋ ଭଉଣୀ ଆସିଥିଲା ହିଲ୍ ପିନ୍ଧିକି ରୋଷେଇ, ତୋ ମା ରୋଷେଇ ଘରେ କେହି ଏଲାଉଡ ନୁହଁ। କାହିଁକି ନା ରୋଷେଇ ଘର ଅଗ୍ନିକୋଣ ବାସ୍ତୁ ଅନୁସାରେ ଲକ୍ଷ୍ମୀ ନାହିଁ, ଅଷ୍ଟଲକ୍ଷ୍ମୀ ନାହିଁ, ମହାଲକ୍ଷ୍ମୀଙ୍କର ସ୍ଥାନ ଅଟେ। ନାଇଁ ମ, ଆମର ଯୋଉ ଘରେ ଚାଉଳ ଡାଲି ରଖାହେଇନି ସେଇଟା ଲକ୍ଷ୍ମୀ ନା, ସେଇଟା ଗଜଲକ୍ଷ୍ମୀର ସ୍ଥାନ, ଏଇଟା ଅଷ୍ଟଲକ୍ଷ୍ମୀର ମହାଲକ୍ଷ୍ମୀର ସ୍ଥାନ। ଅଗ୍ନିକୋଣ ଯଦି ସଫାସୁତୁରା ନାହିଁ ଏବଂ ଅଗ୍ନିକୋଣରେ କଲର କଣ ହବ? ଯଦି ସେଠି କଳା ରଙ୍ଗ ଦେଇଛନ୍ତି ରାହୁ, ନୀଳ ରଙ୍ଗ ଦେଇଛନ୍ତି ଅଗ୍ନିକୋଣରେ ଶନି, ସେଠି ଯଦି ହଳଦିଆ କଲର ଦେଇଦେଲେ ଶୁକ୍ର ବୃହସ୍ପତି ଘୋର ବିରୋଧ, ଘରେ ଝଗଡ଼ା ହଉଥିବ ପତି ପତ୍ନୀ ଭିତରେ, ଇଏ ତା ଚୁଟି ଜାଣିକି ତଳ ଛଡ଼େନି, ତା ଚୁଟି ଦି ଜଣ ଚୁଟି ଦେଖ, ତୋ ଚୁଟି ତା ଚୁଟି। ରୋଷେଇ ଘର ସେଣ୍ଟର କାହାର କଣ୍ଟ୍ରୋଲ? ମାର କଣ୍ଟ୍ରୋଲ। ରୋଷେଇ ଘର ଠିକ ମା ଠିକ, ରୋଷେଇ ଖରାପ ମା ଖରାପ। ଯୋଉ ଘରେ ମା ବେମାରୀ ତା ଘରର ଛୁଆ ପିଲା, ହଁ, ଯୋଉ ଘରେ ମା ବେମାରୀ ତା ଘରର ଛୁଆ ପିଲା, ଯୋଉ ଘରର ମା ପାଗଳି ତା ଘରର ଛୁଆ ପିଲା। ଯୋଉ ରହିଯା, ବ୍ରେକ୍ ଟିକେ ମାରେ। ମା ମାନେ ହେଲେ ପାଠୋଇ ଦେଶ ଯିବ, ମା ପଢିଲେ ତିନି ପୁରୁଷ, ବାପ ପଢିଲେ ମଦ ଭାଟିକୁ। ହଁ, ବଳି ଵଶ୍ୟ କରିକି ଖାଇବେ, ନିଜ ରୋଷେଇ ନିଜର ଚାଷ। ଆଚ୍ଛା, ଗୋଟେ ବିଷୟ ରହିଗଲା ଅଗ୍ନିହୋତ୍ର, ସେଟା କଲେ ଘାଣ୍ଟି ହେଇଯିବ, ତେଣୁ ତାକୁ ନଉନି। ପାଗଳ ରୋଗ କହୁଛି, ଆସିବି। ପାଗଳ ରୋଗ, ସାଇକେଟିକ, ମେଣ୍ଟାଲ ଡିଜର୍ଡର, ମୋର ଚ୍ୟାନେଲରେ ଯାଇକି ଦେଖିଦେବେ। ଅଗ୍ନିହୋତ୍ର କହିଲେ ଘାଣ୍ଟି।